ଆସିଲାଣି, ରଙ୍ଗ ଖେଳିବା। ପାଠ ପଢୁଥିଲା ଗଙ୍ଗାଧର, ମନ ତାର ଖାଲି ଘୁରୁଥାଏ। ବାପାଙ୍କୁ ଦେଖି ଦୌଡ଼ି ଗଲା, ହୋଲି କଥା ପଚାରିଲା। ବାପା କହିଲେ, ଦେଖ କେତେ ରଙ୍ଗ। ପୁଡ଼ିଆ ପୁଡ଼ିଆ ଫିଟିଗଲା। ରଙ୍ଗର ଦୁନିଆ ଆଖି ଆଗରେ, ଖୁସିରେ ନାଚିଲା ତାର ମନ। ଆଉ ଗୋଟିଏ ବ୍ୟାଗ ଧରେଇ ଦେଲେ, ବାପାଙ୍କ ହାତରୁ ସ୍ନେହ ଝରିଲା। ହୋଲିର ମଜା ନୂଆ ହୋଇଗଲା, ହୋଲିର ମଜା, ହୋଲିର ମଜା।
ବ୍ୟାଗ୍ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧରର ଭଉଣୀ ସଂଘମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। ହୋ, ହୋଲିର ମଜା ନୂଆ ହୋଇଗଲା, ହୋଲିର ମଜା, ହୋଲିର ମଜା। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚକାରୀ ଧରି ଆସିଲେ। ପିଚକାରୀରେ ରଙ୍ଗ ପୁରାଇଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖୁ ହସି ହସି ଗଡ଼ିଗଲେ। ହୋଲିର ମଜା ନୂଆ ହୋଇଗଲା।
ହୋଲି ଖେଳ ସାରି ସଭିଏ ଗାଧୋଇଲେ। ମା ପୁରୀ ତରକାରୀ, ଲଡୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ହୋଲିର ମଜା, ହୋଲିର ମଜା ନୂଆ।